ନିର୍ବାଚନ ବିଗୁଲ, କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।
ଉଠୁଛି ପଡ଼ୁଛି ଗାଁ ଗଣ୍ଡା, କମ୍ପୁଛି ମାଇକ୍, ବିଛେଇ ହୋଇଛି ପୋଷ୍ଟର ବ୍ୟାନର। ଆଉ ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ବୁଲୁଛନ୍ତି ଘରେ ଘରେ। ଆଳି ନିର୍ବାଚନ ମଣ୍ଡଳୀ ଅରେହିଁକଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିମାଂଶୁ ଶେଖର ପଣ୍ଡା ସମର୍ଥକମାନଙ୍କ ସହିତ ଏକ ରାଲି କରି ସମର୍ଥନ ଆପଣେଇଛନ୍ତି। ସାଙ୍ଗରେ 3 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ୱାଗତିକା ରାଉତ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭରତ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ପ୍ରଚାର କରୁଛନ୍ତି।
ନମସ୍କାର, ମୁଁ ହିମାଂଶୁ ଶେଖର ପଣ୍ଡା, ଅରେହିକଣା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଲଙ୍ଗଳ ଚିହ୍ନରେ ନିର୍ବାଚନ ଲଢ଼ୁଅଛି।
କ'ଣ କହିବେ, ଆପଣ 5 ବର୍ଷ ସରପଞ୍ଚ ଥିଲେ, କ'ଣ ବିକାଶମୂଳକ କାମ କରିଛନ୍ତି ଆଉ ଆଗକୁ କ'ଣ କରିବେ ବୋଲି ଇଚ୍ଛା କରୁଛନ୍ତି?
ବିଗତ 5 ବର୍ଷରେ ମୁଁ ସରପଞ୍ଚ ଥିଲି। ସରପଞ୍ଚ ଥିବା ସମୟରେ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ଯଥା ଆମ ପଞ୍ଚାୟତରେ ପଞ୍ଚାୟତ ଘର ନଥିଲା, ପଞ୍ଚାୟତ ଘର ହୋଇଛି। ରାଜୀବ ସେବା କେନ୍ଦ୍ର ନଥିଲା, ରାଜୀବ ସେବା କେନ୍ଦ୍ର ହେଇଛି। ଅରେହିକଣାରେ ମଣ୍ଡପ ଦୁଇ ଦୁଇଟି କଲ୍ୟାଣ ମଣ୍ଡପ ହୋଇଛି, ଗୋଟେ ଅରେହିକଣାରେ ହେଇଛି, ଗୋଟେ କୁମ୍ଭାରଟଙ୍ଗାରେ ହୋଇଛି। ସ୍କୁଲ ଦୁଇଟା ସ୍କୁଲ ଉନ୍ନତିକରଣ କରାଯାଇଛି। ଆଦର୍ଶ ପୋଖରୀ ଗୋଟେ କରାଯାଇଛି। ସରପଞ୍ଚ ଥିବା ସମୟରେ ଚାରୋଟି ପୋଖରୀର ପୁନରୁଦ୍ଧାର କରାଯାଇଥିଲା। ବହୁତ କିଛି କାର୍ଯ୍ୟ କରାହେଇଛି ଯାହାର।
ଏବେ ଜିତିକି ଆସିଲେ କ'ଣ କରିବେ ଆପଣ? ଜିତିକି ଯଦି ଆସନ୍ତି, ଆପଣ କ'ଣ କରିବେ?
ବିଗତ ଦିନରେ ଯେମିତି ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ରହିବୁ। ଲୋକଙ୍କ ଆବଶ୍ୟକତାକୁ ଅନୁଯାୟୀ ଯାହା ଆବଶ୍ୟକ ତାହାକୁ ଆମେ ନିଶ୍ଚିତ କରିବୁ।
ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି, ମୋତେ ଲଙ୍ଗଳ ଚିହ୍ନରେ ପଞ୍ଚାୟତବାସୀ ଭୋଟ ଦେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସରପଞ୍ଚ ପ୍ରାର୍ଥୀ ହିମାଂଶୁ ଅରଫ ବାବୁନି ଲଙ୍ଗଳ ଚିହ୍ନରେ ଆଉ ଭରତନାଙ୍କୁ ବସ୍ ଚିହ୍ନରେ ମୋହର ଦେଇ ବିଜୟୀ କରିବାକୁ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା ସମୟ କ'ଣ କହୁଛି ଆଉ କିଏ ମାରୁଛି ବାଜି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଜିଲାଣି ନିର୍ବାଚନ ବିଗୁଲ, କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।